ମହଙ୍ଗା ପଡ଼ିଲାଣି ବିଜେଡିକୁ ଡେଇଁବା। ବହୁ ଆଶା ଭରଷା ଓ ପ୍ରତିଶ୍ରୁତି ପାଇ ବିଜେଡିରେ ମିଶିଥିଲେ। ଆଶା କରିଥିଲେ ଟିକେଟ୍ ମିଳିବ, ହେଲେ ତାଙ୍କୁ ମୁଖିଆ ଲଲିପପ୍ ଧରାଇ ବସାଇଦେଲେ। ଦରକାର ଥିଲାବେଳେ କୋଳେଇ ନେଇଥିଲେ, ଏବେ ପଚାରୁନାହାନ୍ତି, ଅଲୋଡ଼ା ହୋଇପଡ଼ିଛନ୍ତି। ଯାହାକୁ ନେଇ ଏବେ ଆମଦାନୀ ନେତାଙ୍କ ମଧ୍ୟରେ ଆରମ୍ଭ ହେଲାଣି ଅସନ୍ତୋଷ। ଆଗକୁ 2024 ନିର୍ବାଚନ ଥିବାରୁ ଏଥର ଟିକେଟ୍ ନ ମିଳିଲେ ଏମାନେ ନିଜ ନିଜ ଅଞ୍ଚଳରେ ଆତ୍ମଘାତୀ କାମ ବି କରିପାରନ୍ତି। କିଛି ବର୍ଷ ପୂର୍ବର ସ୍ଥିତି ଉପରେ ଯଦି ନଜର ପକାଇବା, ତେବେ କଂଗ୍ରେସରୁ ଆମଦାନୀ ହୋଇ ଆସିଥିବା ନେତାଙ୍କ ବେଶ୍ ପ୍ରଭାବ ଦଳ ଭିତରେ ଥିଲା। ହେଲେ ଏବେ ସେମାନଙ୍କ ଦବଦବା ଧୀରେ ଧୀରେ ସଂକୁଚିତ ହେବା ଭଳି ଲାଗିଲାଣି। ସେଥିପାଇଁ ଏମାନଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ଜଳିଲାଣି, ଯାହା ବିଜେଡି ପାଇଁ ଟେନସନ ବଢ଼ାଇ ଦେଇଛି। ଆସନ୍ତୁ ଦେଖିବା କେଉଁ ଆମଦାନୀ ନେତା ଏବେ ବିଜେଡିରେ କେଉଁ ସ୍ଥିତିରେ ଅଛନ୍ତି।
ବିଜେଡିକୁ ଘାରିଛି ଆମଦାନୀ ନେତାଙ୍କ ଟେନସନ୍। ଦରକାର ଯେତେବେଳେ ଥିଲା ସେତେବେଳେ ତ କୋଳାଇ ନେଇଥିଲା, ହେଲେ ଏବେ ସେମାନଙ୍କୁ କିପରି ମ୍ୟାନେଜ୍ କରିବ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଦଳ। ବିଶେଷ କରି କଂଗ୍ରେସରୁ ଆସିଥିବା ଆମଦାନୀ ହୋଇଥିବା ନେତାମାନେ ଏବେ ଦଳ ଭିତରେ କାଳେ କଣଠେସା ହୋଇ ରହିଛନ୍ତି। ପୂର୍ବରୁ ଦଳ ଭିତରେ ସେମାନଙ୍କର ପ୍ରଭାବ ଯେତିକି ଥିଲା, ଏବେ ସେମିତି କାଳେ ଦେଖିବାକୁ ମିଳୁନାହିଁ।
ପ୍ରଥମେ ଦେଖିବା ଭୂପିନ୍ଦର ସିଂଙ୍କ କଥା। ସେ ଯେତେବେଳେ କଂଗ୍ରେସର ବିରୋଧୀ ଦଳ ନେତା ଥିଲେ, ସେତେବେଳେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଅନେକ ପ୍ରଶଂସା କରିଥିଲେ। କିନ୍ତୁ ଏବେ ବିଜେଡିରେ ଥିଲେ ମଧ୍ୟ ନଥିବା ଭଳି ରହିଛନ୍ତି। ସେହିପରି କଂଗ୍ରେସରୁ ଆମଦାନୀ ହୋଇ ଆସିଥିବା ଅନେକ ନେତା ଏବେ ବିଜେଡିରେ ସମ୍ପୂର୍ଣ୍ଣ ଅଲୋଡ଼ା ହୋଇପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦଳ ଭିତରେ ତାଙ୍କର ଆଉ ଆବଶ୍ୟକତା ନଥିବା ଭଳି ଲାଗୁଛି। ସେହିପରି ବିଜେଡିରେ ଯୋଗ ଦେଇଥିବା କଂଗ୍ରେସର ଆଦିବାସୀ ନେତା ପ୍ରଦୀପ ମାଝୀ ମଧ୍ୟ ଏବେ ଦଳ ଭିତରେ କାଳେ କଣଠେସା ହୋଇ ରହିଛନ୍ତି। କଂଗ୍ରେସରେ ଥିବା ସମୟରେ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ଆଦିବାସୀ ନେତା ଭାବେ ବେଶ୍ ପରିଚିତ ଥିଲେ ପ୍ରଦୀପ ମାଝୀ। ହେଲେ ବିଜେଡିକୁ ଆସିବା ପରେ ତାଙ୍କର ଲୋକପ୍ରିୟତା କମିଥିବା ତାଙ୍କ ସମର୍ଥକମାନେ ହିଁ କହୁଛନ୍ତି। ବିଜେଡିରେ ମିଶିବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ଆସନରେ ଭଲ ପ୍ରଦର୍ଶନ ନ କରିପାରିବାରୁ ତାଙ୍କୁ ଏକ ଛୋଟିଆ ନିଗମ ଦେଇ ତାଙ୍କ ରାଜନୀତିକୁ ସମାପ୍ତ କରିଦେବା ଭଳି ମନେ ହେଉଛି। ସେହିପରି କୋରାପୁଟ ଲକ୍ଷ୍ମୀପୁରର ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲେସିକା ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଦଳ ଭିତରେ ତାଙ୍କର ବି ଚିହ୍ନବର୍ଣ୍ଣ ନଥିବା ଭଳି ଲାଗୁଛି। ଏହାସହ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ହେଲେ ତାଙ୍କର ମଧ୍ୟ ସମାନ ଅବସ୍ଥା। କିନ୍ତୁ ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ କଂଗ୍ରେସରୁ ବିଜେଡିକୁ ଆମଦାନୀ ହୋଇଥିବା ନେତାମାନଙ୍କ ମଧ୍ୟରୁ ନବ ଦାସ ହେଉଛନ୍ତି ଏକମାତ୍ର ନେତା, ଯିଏ ବିଜେଡିର ଏବେ କ୍ଷମତା ଉପଭୋଗ କରୁଛନ୍ତି। ସେହିପରି ବ୍ରହ୍ମପୁରର ଟାଣୁଆ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ ବିଜେଡିରେ ଯୋଗଦେଇ ସାଂସଦ ହୋଇଥିଲେ। ହେଲେ ଏବେ ଆଉ ତାଙ୍କର ସ୍ୱର ଶୁଭୁନାହିଁ। ତେଣୁ ଏହି ଆମଦାନୀ ନେତାମାନେ ଯେଉଁ ଆଶା ନେଇ ଶଙ୍ଖ ଶିବିରକୁ ଡେଇଁଥିଲେ, ସେଭଳି ଆଶା ପୂରଣ ନ ହୋଇଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲାଣି।
ଆଗକୁ 2024 ନିର୍ବାଚନ ଥିବାରୁ ଏହି ଆମଦାନୀ ନେତାମାନେ ଦଳ ଭିତରେ କାଳେ କିଛି ଗଡ଼ବଡ଼ କରିପାରନ୍ତି ବୋଲି ଆଭାସ ମିଳିଲାଣି। ତେଣୁ ବିଜେଡି ଏମାନଙ୍କୁ କେମିତି ଥଇଥାନ କରିବ, କେମିତି ମ୍ୟାନେଜ୍ କରିବ, ତାକୁ ନେଇ ଦଳ ଭିତରେ ଆରମ୍ଭ ହୋଇଗଲାଣି ଆଲୋଚନା।
ଆଗାମୀ ନିର୍ବାଚନରେ ସେମାନଙ୍କୁ ଟିକେଟ୍ ନ ମିଳିଲେ ସେମାନେ ବି ବିଜେଡି ବିରୁଦ୍ଧରେ କାଳେ ସ୍ୱର ଉତ୍ତୋଳନ କରିବାର ଆଭାସ ମିଳିଲାଣି। ତେଣୁ ଦେଖାଯାଉ ଆଗକୁ ଆମଦାନୀ ନେତାଙ୍କୁ ବିଜେଡି କିଭଳି ଭାବେ ମ୍ୟାନେଜ କରୁଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।